ଯିବ। ଆଜି ଆମ ଖୁସି ଛଡ଼େଇ ଦେଲା ଭଗବାନ। ଚାରି ଭାଇରେ ସିଏ ହେଉଛି ରାଜକୁମାର ମଧୁସୂଦନ। ଏଭଳିଆ_ପୁଅ_ଆମେ_କୋଉଠୁ_ପାଇବୁ? ପୁଅ ସିନା କାନ୍ଧ ନଗେଇଥାନ୍ତା, ବାପ କାନ୍ଧ ନଗେଇକି ଗଲାରେ ଧନ। କେତେ ଖୁସି ହେଲା। ପରଦିନ ପିଆଜି ଆଣିକି ସାନ ବୋଉ ଗୋଟିଏ ଖାଇଦେ, କେତେ ଖୁସି ହେଲା। ମୁଁ କହିଲି, ଯାଉ ମୋ ପୁଅ ପୋଲିସ ଚାକିରି କରିବ, ମୋ ପୁଅ ରାଜକୁମାର ହେଇ ଆସିବ। କହିଲା, ସାନ ବୋଉ, ଜମା ମନ ଦୁଃଖ କରିବୁନି। ତା ହସ କାଲି ଦାନ୍ତ ଘଷିଲା। ମୁଁ କହିଲି, ଧନ, ତୁ ଏତେ ସମୟ କାହିଁ ଦାନ୍ତ ଘଷୁଛୁ? ଏତେ ସମୟ କାହିଁ ଦାନ୍ତ ଘଷୁଛୁ? ତା ଦାନ୍ତ ଯେମିତି ଚୁଷି ଯାଉଛି ରେ ଧନ।
ଆଜି ଦେଖିଲା ବେଳକୁ ତା କାଲି କେତେ ଥିଲା।
ଆମେ ସହିପାରୁନୁ। ନର ଲୋକକୁ କଥା କହିବ ନାହିଁ, ଭୂତ ବୋଲି କିଛି କହିବନି। ସୁନା ମୁଣ୍ଡା ପୁଅ ଆଜି ଭଗବାନ ମୁଁ ଏଇଠୁ ଚଢ଼େଇ ନେଲା। କହିବ ସାନ ବୋଉ, ପାଟି ଟିକେ କରିବୁ ନାହିଁ। କାକେଇକି ଘରୁ ଟେକିକି ନେଇଯିବ କି ରାଜକୁମାର ପୁଅ। ଚାରି ଭାଇ ଭିତରେ ପୁଅ ମୋର ରାଜକୁମାର। ଆମ ମନ କେତେ ଖୁସି ହେଇଥିଲା। ଆମକୁ ମୋ ପୁତୁରା ଚାକିରି କଲା। ମୁଁ କହିଲି, ଚାକିରି ପାଇଗଲେ ଆମକୁ କେତେ ଦରକାର ନାଗିବ। କେତେ କଷ୍ଟ କରିଛି ମୋ ଦୁଃଖୀ ଧନ। ଆଜି ଦୁଃଖ କରିଥିଲା, ସୁଖ ହେଲା ସାରିକି ଦଇବ କଣ ହେଇଗଲା, ଭଗବାନ କଣ ହେଇଗଲା ଗଲା ବାପାରେ। ସାଇକେଲ ପେଲିକି କେନ୍ଦ୍ରାପଡ଼ା ଗାଁକୁ ଯିବ, କମ୍ପ୍ୟୁଟର କରିବାକୁ ଯିବ। ସାଇକେଲ ଖରାରେ ସାନ ବୋଉଲୋ ଖରା କାଟୁଛି, ଝାଳ ପୋଛିଦେବେ। କଣ ଗଲା? ଚାରି ଭାଇ ଭିତରେ କି ଏଇଠି ରାଜକୁମାର ପୁଅକୁ କୋଉଠୁ ଦେଖିବୁ?
ସେ ଆମ ମାନେ ଏଇ ଗାଁର ନୁହଁ, ଆମ ପଞ୍ଚାୟତର ଗୋଟେ ଭଲ ପିଲାରେ ଗଣିତ। କାହା ସହିତ ତାର ତିକ୍ତତା ନାହିଁ କି କିଛି ଉଚ୍ଚ ଭାଷା ବି ନାହିଁ ତାର। ବହୁତ ସୁନ୍ଦର ପିଲା। ଭଗବାନ କାହିଁକି ଏମିତି କଲେ କେଜାଣି, ଭାରି ଦୁଃଖ କଷ୍ଟ ଲାଗୁଛି। ଆମ ପଞ୍ଚାୟତବାସୀଙ୍କ ପାଇଁ ବି ଗୋଟେ ଭାରି ଦୁଃଖର ବିଷୟ।
ଆଉ ସେ ତ 17 ତାରିଖରେ ଜଏନିଂ କରିବା କଥା କ'ଣ କହୁଥିଲେ ତାର?
ଆଜ୍ଞା, ତାଙ୍କ 17 ତାରିଖରେ ଜଏନିଂ ଥିଲା। ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନରେ ସ୍ଥଗିତ ରହିଥିଲା ହାଇକୋର୍ଟରେ, ତେଣୁ 20 ତାରିଖରେ ହିୟରିଂ ଥିଲା। ସେ ବି ବହୁତ ଭଲ ପିଲା, ଖୁସି ବି ଥିଲା। କାଲି ହୋଲି ରଙ୍ଗରେ ଟିକେ ଟିକେ ଖୁସି ପାଇଁ ଯାଇ ଜୀବନଟି ଚାଲିଗଲା।
ଯେହେତୁ ସେ ଚାକିରି କିନ୍ତୁ ଚାକିରି କରିପାରିଲାନି, ଜଏନିଂ ଲେଟର ଅଛି କିନ୍ତୁ ଚାକିରି କରିପାରିଲାନି, ଆସିଛି ଜଏନିଂ ଲେଟର।
ଆଜ୍ଞା।
କହୁନାହାନ୍ତି।
ହଁ, ଜଏନିଂ କରିପାରିଲାନି, ତାର ସବୁ ଇଚ୍ଛା ସବୁ ଫୁଲଫିଲ୍ ହେଇପାରିଲାନି। ବଡ଼ ଦୁଃଖ ଲାଗୁଛି। କେତେ କଷ୍ଟ ସହିତ ସିଏ, ତାଙ୍କ ବାପା ମାନେ ବହୁତ କଷ୍ଟ ସହିତ ତାକୁ ଗୋଟେ ଆଶା ରଖିଥିଲେ, ସବୁ ଆଶାଟା ଆଶାରେ ହିଁ ରହିଗଲା।
କ'ଣ ବାପା ମାର ସେ କେତେ ପୁଅ?
ବାପା ମାଙ୍କର ଗୋଟିଏ ପୁଅ।
କେତେ ଭଉଣୀ ସେ?
ଦୁଇ ଭଉଣୀଙ୍କ ବାହାଘର ସରିଯାଇଛି, ଗୋଟିଏ ପୁଅ। ବାପା ମା ବହୁତ ଆଶା ରଖିଥିଲେ ପିଲାଟି ପ୍ରତି, ଆଉ ଆଶା ବି ଭଗବାନ ଏକ ପ୍ରକାର ପୂର୍ଣ୍ଣ କରିବାକୁ ଯାଉଥିଲେ, ଏମିତି ଗୋଟେ ବିଡ଼ମ୍ବନା ସୃଷ୍ଟି ହେଲା।